ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆଜି ପହିଲି ରଜ, ଏଥିପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ପହିଲି ରଜରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ରଜ ପର୍ବ ଝିଅମାନଙ୍କର ଗୋଟେ ସ୍ୱତନ୍ତ୍ର ପର୍ବ ହୋଇଥିବାରୁ ସମସ୍ତେ ଏହାକୁ ଧୁମଧାମରେ ପାଳନ କରୁଛନ୍ତି। ପହିଲି ରଜରେ ଘରେ ଘରେ ପିଠାପଣାର ଆସର ଜମିଛି। ପୋଡ଼ପିଠା ସାଙ୍ଗକୁ ରଜ ପାନ ଖାଇ ପହିଲି ରଜର ମଜା ଉଠାଇବେ କୁମାରୀ। ପହିଲି ରଜକୁ ନେଇ ଗାଁଠୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ ପାଳନ ମଧ୍ୟ କରାଯାଉଛି। ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ପାଦରେ ଅଳତା ଲଗାଇ ଦୋଳି ଖେଳୁଛନ୍ତି। 3 ଦିନ ଧରି ଚାଲିବ ରଜ ମହୋତ୍ସବ। ପିଠାପଣା ସାଙ୍ଗକୁ ଜମିବ ଦୋଳି ଖେଳର ଆସର। ଆଜି ପହିଲି ରଜ, ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ଗତକାଲି ସଜବାଜରେ ବିଭିନ୍ନ ପିଠାପଣା ଘରେ ଘରେ ପ୍ରସ୍ତୁତି କରାଯାଇଥିଲା ଏବଂ ଆଜି ବିଭିନ୍ନ କାର୍ଯ୍ୟକ୍ରମ, ତା ସହିତ ପିଠାପଣାର ଆସର ଘରମାନଙ୍କରେ ଏବଂ କୁଆଁରୀମାନେ ପାଦରେ ଅଳତା ଲଗାଇ ନୂଆ ଡ୍ରେସ୍ ପିନ୍ଧି ସେମାନେ ପହିଲି ରଜକୁ ସେଲିବ୍ରେଟ୍ କରୁଛନ୍ତି। ଏବଂ ତା ସହିତ ଯେମିତି ଭାବରେ ଘରେ ଘରେ ଦୋଳି ମଧ୍ୟ ଲଗାଯାଇଛି, ବିଭିନ୍ନ ଦୋଳିରେ ସେମାନେ ଝୁଲି ରଜ ଉତ୍ସବର ମଉଜ ନେଉଛନ୍ତି। ଏବଂ ରଜ କୁଆଁରୀମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ବ ଏବଂ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଉଛି ବିଭିନ୍ନ ଅଞ୍ଚଳରେ। ଗ୍ରାମାଞ୍ଚଳରେ ଯେମିତି ପରିବେଶ ରହୁଛି, ଠିକ୍ ସେମିତି ସହରାଞ୍ଚଳରେ ବି ବାତାବରଣ ସୃଷ୍ଟି ହୋଇଛି ଏବଂ ସମସ୍ତେ ରଜ ପାନ ଖାଇ ରଜ ଦୋଳିରେ ଖେଳି ଖୁସିର ଏହି ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆଜି ପ୍ରଥମ ଦିନ ପହିଲି ରଜ ଏବଂ ପହିଲି ରଜରେ ପାଗ ଅନୁକୂଳ ଅଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ସୁନ୍ଦର ଆୟୋଜନ ଏବଂ ରଜ ପାନ ଖାଇ ରଜ ଦୋଳିରେ ଝୁଲି ପ୍ରତ୍ୟେକଟି ବର୍ଗର ଝିଅ, ମହିଳା ସମସ୍ତେ ଖୁସି ଏବଂ ଗୋଟେ ଆନନ୍ଦର ପରିବେଶ ଭିତରେ ରଜ ପର୍ବକୁ ସେଲିବ୍ରେସନ କରୁଛନ୍ତି। ଆଜି ପହିଲି ରଜ, ସାରା ରାଜ୍ୟ ଉତ୍ସବ ମୁଖର, ସବୁଆଡ଼େ ପିଠାପଣାର ଆସର। ଗାଁଠୁ ସହର ସବୁଠି ଉତ୍ସବର ପରିବେଶ ଦେଖିବାକୁ ମିଳିଛି ଏବଂ ଘରେ ଘରେ ବର୍ତ୍ତମାନ ଗହଳି ଜମିଛି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ରଜର ପରିବେଶ ଭିତରେ ନିଜକୁ ହଜାଇ ଦେଇଛନ୍ତି।